ହାଟରୁ ଆମର ଗୁଲଗୁଲା, ଘୁଗୁନି, ନା ସରି, ଗୁଲଗୁଲା ଆଉ ଚାଟ୍ ନେଇକି, ମାନେ ଚାଟ୍ ମିଶେଇ କରି ନେଇ ଆସିଛନ୍ତି। ତାପରେ ଗୁଡ଼ୁ ମାନେ ଖାଇସାରିଲେ, ତାଙ୍କ ନାନୀକୁ ବି ମଧ୍ୟ ଦେଲେ, ତାଙ୍କ ଜେଜେମାକୁ ବି ଦେଇସାରିଛନ୍। ତାପରେ ଅଧିକ ହେଇଥିଲା, ସେଇ ଚେୟାରରେ ରଖିଦେଇଥିଲେ। ମୁଁ ଦୋକାନରୁ ଆସିକି ମୁଁ କହୁଛି ମୋ ପାଇଁ ଅଛି, ମୁଁ ଖାଇଦେଲି। ତାପରେ ମୁଁ ଦୁଇଟା ମାତ୍ର ଖାଇଲି। ତାପରେ ଲିସାମାନଙ୍କୁ ଆଣିକି ଦେଲି। ସେମାନେ ଅନଉଛନ୍ତି କ'ଣ ଗୋଲଗୋଲା ଅଛି ନା ଖାଲି କେବଳ ମାନେ ଚାରିଟା ରଖିଦେଇଛନ୍ତି। ଏବେ ଖାଇସାରିକି ମାଛ ଧୋଇବାରେ ଲାଗିଯାଇଛି। ମାଛ ଘରେ ବହୁତ ବଡ଼ ବଡ଼ ଚର୍ବି ଅଛି। ଆମର କି ମାଛ କହନ, ବାହୁଲ ମାଛ। ବାହୁଲ ମାଛ ବଡ଼ ସାଇଜ୍ର ମାଛ। ଛୋଟ ସାଇଜ୍ରେ ଏତେ ଚର୍ବି ହେଇଥାଏନି, ହେଲେ ବଡ଼ ସାଇଜ୍ର ମାଛ ଘରେ ବହୁତ ଚର୍ବି ହେଇଥାଏ, ଏତେ ତେଲ ଖର୍ଚ୍ଚ ହେବନି। ତାପରେ ଭଲ ଭାବରେ ମୁଁ 4ରୁ 5 ଥର ପାଖାପାଖି ଧୋଇ ନେଉଛି। ମାଛ ଧୋଇକି ରଖିଦେଇ ଏପଟେ ଘରଟା ଝାଡ଼ୁ ମାରିବାରେ ଲାଗିଯାଇଛି। ଏପଟେ ଝାଡ଼ୁ ଦେଇତେ ଦେଇତେ କୁକୁରଟା ଆମର ଦୁଆର ପାଖରେ, ଆମର ଲିସା ଧୂଆଁ ଦେଇଥିଲେ, ମଶା କାମୁଡ଼ୁଛନ୍ତି କହି ଧୂଆଁ ଦେଇଥିଲେ। ଆମର ଗୁଡ଼ୁର ବୁଦ୍ଧି ଦେଖ, ସଞ୍ଜ ଦେଲେ, ସଞ୍ଜ ଦେଇକି ଆଉ ଗୋଟେ ଧୂପକାଠି ଆଣିକି ସେ କମ୍ପାସ ଭିତରେ ଦେଇକି ଆଉ ବସିଛନ୍ତି। ତାପରେ ଆମେ କ'ଣ କରେ, କମ୍ପାସରେ ନା ପେନସିଲ୍ ଲଗେଇକି ଆଉ ତ୍ରିଭୁଜ କ'ଣ ଅଙ୍କନ କରାଯାଏ, ହେଲେ ଏମାନେ ତ ଧୂପକାଠି ଲଗେଇକି ଆଉ ମନ୍ତ୍ର ପଢ଼ା ଚାଲିଛି। ଦେଖ ତ ଆମର ଗୁଡ଼ୁ କ'ଣ କରିଛି, ଆଗ ପଟେ ଧୂପକାଠିକୁ ଜଳେଇ ଦେଇ କମ୍ପାସରେ ଆଉ ଦେଇକି ମନ୍ତ୍ର ପଢ଼ା ଚାଲିଛି ତାଙ୍କର। ଆଉ ଏପଟେ ଆମର ଭାତ ପାଖାପାଖି ହେଇ ଆସିଲାଣି। ମୁଁ କିଛିକା ରସୁଣ ଆଉ କିଛିକା କଞ୍ଚା ଲଙ୍କା ଆଉ ଗୋଟେ ବିଲାତି ଆଉ ଅଳ୍ପ ଦୁଇଟା ସୋରିଷ, ମୁଁ କଳା ସୋରିଷ କିଛିକା ନେଇ ନେଇଛି। ଏହାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିନେବି ଆଉ ଦେଇକି କିଛିକା ପୁସ୍ତ ଏଥିରେ ମସଲାକୁ ଗ୍ରାଇଣ୍ଡିଙ୍ଗ କରିନେବି। ହେଲେ ପାଣି ଟିକେ ଦେଇତେ ଭୁଲି ଯାଇଛି, ଅଳ୍ପ ଟିକେ ଗୁଡ଼ୁ ଏବେ ପାଣି ଆଣିଦେଲେ। ତାପରେ ମସଲାଟା ଗ୍ରାଇଣ୍ଡିଙ୍ଗ କରା ହେଇଗଲା। ଏବେ ମୁଁ କଡ଼ାରେ ତେଲ ଗରମ ହେବା ପାଇଁ ଦେଇଥିଲି। ତାପରେ ମାଛଗାକୁ ଛାଡ଼ିଦେଲି ଆମର। ଆଉ ବାଉଲ ମାଛର ମାନେ କ'ଣ କହିବି, ଚର୍ବି ଯେତେ ଅଧିକ ଚର୍ବି ଥିବ ସେତେ ଅଧିକ ତେଲ ଗୋଟାଏ। ଥରେ ମାଛ ଭଜା ହେଇଗଲା, ମୁଁ ବାହାର କରିନେଲି। ତାପରେ ଆଉ ଥରେ ବହୁତ ଜୋର ତେଲ ମାନେ ଫଟ ଫାଟ ହଉଛ, ମାନେ ଆଉ ସେଠି ପାଖରେ ଆଉ ମୁଁ ମାଛ ଛାଡ଼ି ପାରୁନି। ସେଥିପାଇଁ ଦୁରିଆରୁ ଖୁସୁନିରେ ଦେଇ ଦେଇକି, ମୁଁ ଖୁସୁନିରେ ନେଇ ନେଇକା ଆଉ ଦେଇକି ତେଲରେ ଛାଡ଼ୁଛି। ପ୍ରଚୁର ପରିମାଣରେ ଯାହାକି ତେଲ ମାନେ ଚାରିଆଡ଼େ ହେଉଛି। ଏ ଦେଖୁନ, ମାନେ ଚୁଲି ପାଖଟା ଯେତିକିଟା ମାନେ ଚାରିପଟେ ଉଦା ହେଇଗଲା, ତେଲ ଏତେ ଜୋର ମାନେ ଛାଟୁଛି। ଆଉ ତାପରେ ଆଉ ଟିକେ ତେଲ ଦେଇଦେଲି। ତାପରେ ଆମର ମସଲା ଗୁଡ଼ାଟା, ଆମର ମାଛରେ ଏଥର ପିଆଜ ଟୋଟାଲି ପଡ଼ିବନି, ଖାଲି ରସୁଣ ଆଉ କଞ୍ଚା ଲଙ୍କା ଆଉ ସେଇ ଆମର ଟମାଟୋ ଆଉ ସୋରିଷ ଆଉ ପୋସ୍ତ, ଆଉ କିଛି ପଡ଼ିବନି। ସେଇ ମସଲା ପେଷ୍ଟକୁ ମୁଁ ଦେଇଦେଲି। ତାପରେ ଏବେ ଭାଜିବାରେ ମାନେ ମସଲାଟା କଷିବାରେ ଲାଗିଯାଇଛି। ଅଳ୍ପ ଟିକେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିଥିଲି ତ ସେ ପାଣିଟା ନ ମରିଲେ ଭଲ ହେବନି। ତାପରେ ଦେଇକି ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଇଦେଲି। କଞ୍ଚା ଲଙ୍କା କିଛି ଆଡ଼୍ କରିଛି ତ ଆଉ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଖାଲି ଦେଇଦେଇଛି। ସେଟାକୁ ଭଲ ଭାବରେ ମିକ୍ସ କରିନେଲି। ମୁଁ ଯେତକଟା ତେଲ ଦେଇକି ମାଛ ଭାଜିଛି, ତାଠୁ ଅଧିକ ତେଲରେ ଏବେ ରୋଷେଇ ହେଉଛି। ମୁଁ ଆଉ ଟୋଟାଲି ତେଲ ଦେଇନାହିଁ। ଏବେ ହଳଦୀ ଗୁଣ୍ଡ ଗୋଟେ ଚାମଚ ପାଖାପାଖି ଦେଇଦେଲି। ଏବେ ଗ୍ରାଇଣ୍ଡର ଡବାଟାରେ ବହୁତ ପରିମାଣରେ ମସଲା ଲାଗିଥିଲା, ମୁଁ ଧୋଇ ଧୁଆକି ପାଣି ଦେଇଦେଲି। ଆଉ ଟିକେ ଏବେ ଝୋଳଟା ଫୁଟିବା ପାଇଁ ଛାଡ଼ିଦେବି। ତାପରେ ଖାଲି ଆଉ ଅଳ୍ପ ଟିକେ ପ୍ଲେଟ୍ ଗାରେ ମଧ୍ୟ ମସଲା ଲାଗିଛି, ଖାଲି ଆଉ ଅଳ୍ପ ଟିକେ ପାଣି ଧୋଇ ଧୁଆକି ଆଉ ଦେଇଦେବି। ଏବେ ଆମର ଗୁଡ଼ୁ ତାଙ୍କ ଜେଜେମା ପାଖରେ ଗପ ଶୁଣୁଛନ୍ତି, ନହେଲେ କହୁଛନ୍ତି ମୁଁ ଶୋଇଯିବି। ତାପରେ ଦେଇକି ମୁଁ ତେଜପତ୍ର ଦେବା ପାଇଁ ଭୁଲି ଯାଇଥିଲି, ଏବେ ଦୁଇଟା ତେଜପତ୍ର ଦେଇଦେଲି। ତାପରେ ଏବେ ଝୋଳଟାକୁ ଆମର ଫୁଟିବା ପାଇଁ ଛାଡ଼ିଦେବି। ଆଉ ମାନେ 10ଟା ବେଳେ ସ୍କୁଲ ଯାଉଛନ୍ତି, ଆସୁଛନ୍ତି ଏକାଥରେ 3:30 ବେଳେ। ତାଙ୍କର ମାନେ ଶୋଇ ପାରୁନାହାନ୍ତି, ସେଇଥିପାଇଁ ମାନେ 8ଟା 9ଟା ହେଇତେ ହେଇତେ ତାଙ୍କର ଆଖି ସେ ଖଟରେ ଶୋଇ ଶୋଇ ତାଙ୍କର ଆଖି ଲାଗିଯିବ। ଏବେ ମୁଁ ମାଛ କାକୁ ଛାଡ଼ିଦେଲି, ଆଉ କିଛି ସମୟ ଏବେ ଫୁଟିବା ପାଇଁ ଛାଡ଼ିଦେବି ମାଛ କାକୁ।
ମାଛ ତରକାରୀ ପାଖାପାଖି ହେଇଗଲା। ଏବେ ଖାଲି ଟିକେ ଯାର ମୁଁ ଚିକେନ୍ ମସଲା ଦେଇଦେଲି, ଗରମ ମସଲା ନାଇଁ କହି ମୁଁ ଟିକେ ଯାର ଖାଲି ଚିକେନ୍ ମସଲା ଦେଇଦେଲି। ତାପରେ ଏବେ ମାଛ ତରକାରୀଟା ପାଖାପାଖି ଆମର ହେଇ ଆସିଲା। ଖାଲି ମସଲାଟା ଦେଲି, ଅଳ୍ପ ସମୟ ଟିକେ ଫୁଟିଗଲେ ତାପରେ ଦେଇକି ଓହ୍ଲେଇ ଦେବି। ଏବେ ପାଖାପାଖି ଆମର ହେଇଗଲାଣି ମାଛ ତରକାରୀ, ମୁଁ ଓହ୍ଲେଇ ଦେବି। ଏପଟେ ଗୁଡ଼ୁ ମାନଙ୍କର ଆମର ଆଖି ଲାଗିଗଲାଣି। ତାପରେ ଏବେ ଓହ୍ଲେଇ ନେଲି। ତାପରେ ମୋ ଶାଶୁ ମା ଆଉ ଗୁଡ଼ୁମାନଙ୍କର ବାଢ଼ି ନେଇଛି ଭାତ ଆଉ ତରକାରୀ। ଦେଖ, ମାନେ ଖାଇଲା ବେଳେ ବି ବାଘ ଆଖି, ମାନେ ତାଙ୍କର ଆଖି ବୁଜି ଦେଇ ଆଉ ବସିଛନ୍ତି। ଏବେ ସେମାନଙ୍କର ମସ୍ତି ମାନେ ବହୁତ। ଏବେ ତାଙ୍କୁ ଆମର ଖୁଏଇ ଦେଇତେ ହବ। ହେଲେ ରାତି ହେଇଛି ଆଖି ତାଙ୍କର ଲାଗିଯାଉଛି, ମାନେ ଏବେ ନ ଖୁଏଇ ଦେଲେ ତାଙ୍କର ହବ ନାହିଁ। ଆଉ ଖାଇଲା ବେଳେ ବି ବାଘ, ଏମିତି ବାଘ ଆଉ କହିତେ ହବନି। ତାଙ୍କର ବାଗଟା ସବୁବେଳେ, ଖାଇଲା ଖୁଏଇ ଦେଲା ବେଳେ ବି ଆଉ ନିଜେ ଖାଇଲେ। Bye, next vlog.